ଚାଲନ୍ତୁ ଦେଖିବା ଆଜି ଆମ ଘରେ କ'ଣ ରୋଷେଇ ହେଉଛି। ତ ଆଜି ମୁଁ ବସେଇ ଦେଇଛି ଭାତ, ଡାଲମା, ଭାତ ଡାଲି କରିଦେଇଛି। ଏଠି ରହିଲା କଦଳୀ, ବୋଉ କରିବ ଗୋଟେ କଦଳୀ ଆଳୁ ଝୋଳ ସୋରିଷ ମସଲା ଦେଇକି। ଆଉ ଗୋଟେ ହେଉଛି ଆମର ଝୁଡ଼ଙ୍ଗ କଖାରୁର ଗୋଟେ ଭଜା ହେବ, ସେଥିରେ ପଡ଼ିବ ପିଆଜ, ଲଙ୍କା ଆଉ ଜିରାର ଗୋଟେ ମସଲା ଯେଉଁଟା ବୋଉ ବନାଏ, ସେଇ ମସଲାଟା ରେଡ଼ି ହେଇଯାଇଛି ଏଠି। ତ ସେଇଟା ପଡ଼ିକି ହେବ ଝୁଡ଼ଙ୍ଗ ଆଳୁ। ଆଉ ଏଠି ସାଲାଡ଼ଟା ବି ରେଡ଼ି ହେଇଯାଇଛି। ତ ଝୁଡ଼ଙ୍ଗ ଆଳୁକୁ ଆଗ ଭାଜିଦେଲା ବୋଉ ଲୁଣ ହଳଦୀ ଦେଇକି, ତାପରେ ଏଇଟା ପକେଇକି ହାଇ ଫ୍ଲେମ୍ରେ ପାଣି ଦେଇଦେଲା। ତାପରେ କିଛି ସମୟ ପରେ 5-10 ମିନିଟ୍ ପରେ ଲୋ ଫ୍ଲେମ୍ କରିଦେଇକି ପୁଣି 5 ମିନିଟ୍ ଛାଡ଼ିଦେଲୁ। ତାପରେ ପାଣିଟା ପୁରା ଶୁଖିଗଲା ପରେ ଝୁଡ଼ଙ୍ଗ ଇଏଟା ରେଡ଼ି ହେଇଗଲା। ଆଉ ତାପରେ ସେଇଠୁ ଆମର କଦଳୀ ଆଳୁ ତରକାରୀଟା ହେବ ଏବେ ସୋରିଷ ମସଲା ଦେଇକି। ଆଉ ସେଥିପାଇଁ ବୋଉ ରସୁଣ କାଟୁଛି। ଏଇଟା ଝୁଡ଼ଙ୍ଗ ଆଳୁଟା ରେଡ଼ି ହେଇଗଲା। ମୁଁ ଧନିଆ ପତ୍ର ପକେଇଦେବି ଲାଷ୍ଟକୁ, ବାସ୍ ରେଡ଼ି। ଆଉ ଟିକେ ଗରମରେ ସେ ହେଇଯିବ ଆଉ ଯେତିକି ବି ଅଛି। ଆଉ ଏପଟେ ବସିଗଲା ଫୁଟଣ, ତାପରେ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ବଟା ହେଇଗଲା, ହଳଦୀ ଲୁଣ ପଡ଼ିଗଲା। ତାପରେ ତାକୁ ଟିକେ ମିକ୍ସ କରିଦେଇକି ସାଙ୍ଗେ ସାଙ୍ଗେ ସେ ଦେଇଦେବ ଗୋଟେ ଗ୍ଲାସ୍ ପାଖାପାଖି ପାଣି। ତାପରେ ପାଣି ଦେଇ ସାରିଲା ପରେ କଦଳୀ ଯେଉଁ ଭାଜିକି ରଖିଥିଲା ସେଇଟା ପକାଇଦେଲୁ। ତାପରେ ଆଳୁ ସିଝା ହେଇକି ରଖାହେଇଛି, ତ ସେଇଟା ପକା ହେଇଯିବ ଏବେ। ଆଉ ଗୋଟେ ଆଳୁ ହେବ କଦଳୀ, ଯେଉଁ ନଡ଼ିଆ କଦଳୀ, ଆଉ ଆମ୍ବୁଲ ବି ଏଥିରେ ପଡ଼ିବ, ଆମ୍ବୁଲ ପଡ଼ିକି ହେବ।